ରାମପୁର ସଦର ପଞ୍ଚାୟତ ମଟଗଣ୍ଡାରେ ଆଜିଠୁ ଯୁବଶକ୍ତି କ୍ଲବ ତରଫରୁ ଆରମ୍ଭ ହେଲା ଟି10 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପ୍ରଥମ ମ୍ୟାଚ୍ରେ ଏମ୍ ରାମପୁର ଏବଂ ଟୁବସ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଏମ୍ ରାମପୁର ଦଳ ବିଜୟ ଲାଭ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ବୋରପଦର ଏବଂ ମୋଟଗଣ୍ଡା ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ବୋରପଦର ଦଳ ବିଜୟୀ ଲାଭ କରିଥିଲା। ପ୍ରଥମ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଏମ୍ ରାମପୁର ସରପଞ୍ଚ ବୀଣାପାଣି ସାହୁ, ଏମ୍ ରାମପୁର ଆଇଆଇସି ସଚିନ୍ଦ୍ର ପ୍ରଧାନ, ଅର୍ଗସ ପ୍ରତିନିଧି ନର୍ଲା ଶୁଭମ ରୋହିଲା ଯୋଗଦେଇ ମ୍ୟାଚ୍ ଉଦ୍ଘାଟନ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ପୋଷ୍ଟ ସାମ୍ବାଦିକ ପଦ୍ମନାଭ ନାୟକ, ଯୁବ ସାମ୍ବାଦିକ ନିର୍ମଳ ଟିଭି ଗୋକୁଳ ସାହୁ, ମଟଗଣ୍ଡା ଯୁବ ସମାଜସେବୀ ରଞ୍ଜନ ହାତୀ ଯୋଗ ଦେଇଥିଲେ। ଏହି ମ୍ୟାଚ୍ରେ ସ୍କୋର ବୋର୍ଡ ଦାୟିତ୍ୱରେ ଥିଲେ ଚିନ୍ମୟ ହାତୀ, ମନ୍ଦିର ମାଝୀ, ଅମ୍ପାୟାର ଭାବରେ କୁଞ୍ଜବିହାରୀ ହାତୀ, ବିକାଶ ହାତୀ, ଧନେଶ୍ୱର ସାଗର ଦାୟିତ୍ୱରେ ରହିଥିଲେ। କମିଟିର ସଭାପତି ହେମନ୍ତ ଭୋଇ, ସମ୍ପାଦକ କୁଞ୍ଜବିହାରୀ ହାତୀ, କୋଷାଧ୍ୟକ୍ଷ ଅରୁଣ ହାତୀ, କମିଟିର ବରୁଣ ଗହିର, ହିମାଦ୍ର ପାତ୍ର, ଗଗନ ମାଝୀ, ଅଶୋକ ହାତୀ, କୈଳାସ ବଗର୍ତ୍ତି ସହଯୋଗ କରିଥିଲେ। ଏମ୍ ରାମପୁର ବ୍ଲକରୁ ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।